ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିର୍ମୟୀ ଦାସକୁ ବହୁତ ବହୁତ ସ୍ୱାଗତ। ଆଉ ଆମେ ବାହାରିଛୁ ଗୋଟେ ଆଡ଼େ, ସେଟା ଆସିଲେ ମୁଁ କହିବି। ଆଉ ଇଏ ଆମର ଏବେ ତ କେହି ଜାଣିନଥିବେ ଭିଉର୍ସ ମାନେ, ଆଉ ଟିକେ ମୁଁ କହିଦେଉଛି, ଇଏ ଆମର ନଟଖଟି କ୍ୟୁଟ୍ ମାମୁଁ। ଆଉ ତାରି ହିଁ ତା କାମରେ ହିଁ ମୁଁ ଯାଉଛି ଟିକେ ବାହାରକୁ। ଆଉ ଆସିଲେ କହିବି ଆକ୍ଚୁଆଲି କ'ଣଟା। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ, ଆମେ ଆସୁଛୁ। ଟାଟା। ଆଉ ସବୁ ଏସେ ରାଇଟିଂ ହେରିକା ସବୁ ରହୁଛି। ତାପରେ ସିଏ ରେଜଲ୍ଟ ଆଜି ବାହାରିବ ସନ୍ଧ୍ୟା ନାହିଁ, ସେ ସ୍କୁଲ ଆଣିବ ରେଜଲ୍ଟ କି କ'ଣ?
ନା, ସେଇଠି।
ପରୀକ୍ଷା ଝିଅର ଅଛି ବକ୍ତୃତା ପ୍ରତିଯୋଗିତା। ତା ପୂର୍ବରୁ ଚପଲ କାଢ଼ି ଝିଅ, ମାଆଙ୍କୁ ଟିକେ ଦର୍ଶନ କରିଦେଇକି ଆଶୀର୍ବାଦ ଟିକେ ନେଇକି ଯିବ। ବୁଟ କାଢ଼ୁନୁ, ବୁଟ କାଢ଼େ। ହଁ, ଆଶୀର୍ବାଦ ନେଇକି ଯିବ।
ଏଇ ଚିତାପଲ୍ଲୀ ରହୁଛି କହୁଥିଲେ ନା କୋଉ?
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁଠି କମ୍ପିଟିସନ୍ ହେଉଛି ଝିଅର, ସେଇଠି ଆସିକି ପହଞ୍ଚିଗଲୁ। ଆଉ ଏଠି ଏଇ ଯେଉଁ ଫିଲ୍ଡରେ କମ୍ପିଟିସନ୍ ହେଉଛି drawing, Odia essay, English essay, GK ଆଉ ଏଗୁଡ଼ା ସବୁ ଏପଟେ କମ୍ପିଟିସନ୍ ହେଉଛି। ବାକି ସେପଟେ ଗୋଟେ ଫିଲ୍ଡ ଅଛି, ସେପଟେ ଏଠି ପିଲାମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି।
ଆଜି ମୋତେ ରକ୍ତଦାନ ମହାପୁଣ୍ୟ ଉପରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତରେ ପ୍ରଥମ କଲିକତା ସହରରେ 1982 ମସିହାରେ ବ୍ଲଡ଼ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଥିଲା। ଏଠାରେ ବ୍ଲଡ଼ ସଂରକ୍ଷଣ କରାଯାଇ ଡକ୍ଟରମାନଙ୍କର ଜରୁରୀ ଆବଶ୍ୟକତାକୁ ଆଖି ଆଗରେ ରଖାଯାଇ ଏହା ପ୍ରତିଷ୍ଠା କରାଯାଇଥିଲା। ଅକାଳରେ ଜୀବନଟି ଭୁଲି ଯାଉଥିବା ବ୍ୟକ୍ତିମାନଙ୍କର ଜୀବନ ସଞ୍ଚାର କରାଯାଇ ରକ୍ତଦାନର ମହାନ ବାର୍ତ୍ତାକୁ ପ୍ରସାରିତ କରାଯାଇଥିଲା। ଦ୍ୱାପର ଯୁଗରେ ପ୍ରାଣୀମାନଙ୍କ ଜୀବନ ରକ୍ତଗତ ପ୍ରାଣ, ଅର୍ଥାତ୍ ରକ୍ତ ସରିଗଲେ ଜୀବନ ଶେଷ ହୋଇଯାଏ। ଲୋକମାନଙ୍କର ଅନେକ ଭ୍ରାନ୍ତ ଧାରଣା ଅଛି ଯେ ରକ୍ତ ସରିଗଲେ ଜୀବନ, ଲୋକମାନଙ୍କର ଅନେକ ଭ୍ରାନ୍ତ ଧାରଣା ଅଛି ଯେ ରକ୍ତଦାନ କରିବା ଦ୍ୱାରା ଆମ ଶରୀର ଦୁର୍ବଳ ହୋଇଯାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ଆମ ଶରୀରରେ 3.5 ମିଲିୟନ ଲୋହିତ ରକ୍ତ କଣିକା ଥାଏ, ଯାହା ଆମ ଶରୀରକୁ ଲାଲ କରିଦିଏ, ଯାହା ଆମ ଶରୀରକୁ ଲାଲ କରିଦିଏ। କିଏ କହିଲ?
ମୁଁ କହିବି ଦେଖିକି।
ନାଇଁ, ମୋର ହେଇଯାଇଛି ଯେ ମୁଁ ସେଇଠୁ ମନେ ପଡ଼ୁନି। ଆମେ ରକ୍ତଦାନ କରିବା ଦ୍ୱାରା ଆମେ ଅନ୍ୟ ଜଣ ଜୀବନ ରକ୍ଷା କରିପାରିଥାଉ। ରକ୍ତଦାନ କରିବା ଦ୍ୱାରା ଆମର ଉଚ୍ଚ ରକ୍ତଚାପ କମିଯାଏ ଓ ହୃଦରୋଗର ଆଶଙ୍କା ମଧ୍ୟ କମିଯାଏ, ଆଶଙ୍କା ମଧ୍ୟ କମିଯାଏ। ଆମେ ରକ୍ତଦାନ କରିବା, ରକ୍ତ ପୁରୁଷ ଆମ ମହିଳାମାନଙ୍କ କ୍ଷେତ୍ରରେ ମାସକୁ ଚାରିଥର ଓ ପୁରୁଷମାନଙ୍କ କ୍ଷେତ୍ରରେ ମାସକୁ ତିନିଥର ରକ୍ତଦାନ କରାଯାଏ। କୁହାଯାଏ ଯେ ମାଆର ଲୁହ ସିନା ଛୁଆକୁ ବଞ୍ଚାଇ ପାରେ ନାହିଁ, କିନ୍ତୁ ରକ୍ତଦାନ କରିବା ଦ୍ୱାରା ଆମେ ନିଶ୍ଚୟ ଅନ୍ୟ ଜଣକୁ ବଞ୍ଚାଇ ପାରିବା।
ଅଯଥାରେ କହି କହି
ଯେଉଁମାନେ ରକ୍ତଦାନ କରନ୍ତି ସେମାନେ ନାଇଁ, ରକ୍ତଦାନ କରିବା ଦ୍ୱାରା ଆମେ ନାଇଁ, କିଛି ଲୋକମାନେ ମଧ୍ୟ ଜୀବନ ସାରା ରକ୍ତଦାନ କରି ପୁଣ୍ୟ ଅର୍ଜନ କରିଥାନ୍ତି ଓ ଏହା ମଧ୍ୟ ଆଧ୍ୟାତ୍ମିକ ଦୃଷ୍ଟିରୁ ପୁଣ୍ୟ ଅର୍ଜନ କରିବାର ଏକ ପଥ। ଯେଉଁମାନେ ରକ୍ତ ଦାନ କରନ୍ତି, ସେମାନଙ୍କର ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଥାଏ, ତାହା ହେଉଛି 16ରୁ 60 ବର୍ଷ। ଓଜନ 45 କିଗ୍ରା ହେଲେ ଶରୀର ସମସ୍ତ କାର୍ଯ୍ୟ ଠିକ୍ ରୂପେ ଚାଲିଥାଏ। ରକ୍ତଦାନ କରିବା ବେଳେ ପେଟ ସମ୍ପୂର୍ଣ୍ଣ ଖାଲି ରହିବା ଦରକାର। ପେଟ ସମ୍ପୂର୍ଣ୍ଣ ଖାଲି ରକ୍ତଦାନ କଲେ ଆମେ ଦୁର୍ବଳ ହୋଇନଥାଉ। ରକ୍ତଦାନ କରିସାରିବା ପରେ ସାମାନ୍ୟ ଜଳଖିଆ 15 ମିନିଟ୍ ଦରକାର, ସାମାନ୍ୟ ଜଳଖିଆ 15 ମିନିଟ୍ ଦରକାର। ତାପରେ
କଣ ଦରକାର? ବିଶ୍ରାମ ଦରକାର।
ସାମାନ୍ୟ ଜଳଖିଆ 15 ମିନିଟ୍ ଦରକାର ଓ ସାମାନ୍ୟ ଜଳଖିଆ ଜଳଖିଆ ବିଶ୍ରାମ ଦରକାର।
ଜଳଖିଆ ଏବଂ ବିଶ୍ରାମ।
ଜଳଖିଆ, 15 ମିନିଟ୍ ବିଶ୍ରାମ।
ହଁ।
ତାପରେ କହିବେ।
ତାପରେ ନାଇଁ, ତାପରେ ହେଉଛି ବିଂଶ ସପ୍ତାହର ପ୍ରଥମାର୍ଦ୍ଧରେ କାର୍ଲ ଲାଣ୍ଡଷ୍ଟାଇନର ତିନୋଟି।
ବ୍ଲଡ଼ ଗ୍ରୁପ୍ ଆବିଷ୍କାର କରିଥିଲେ, ତାହା ହେଉଛି ABO। ଏଥିପାଇଁ ମଧ୍ୟ ତାଙ୍କୁ 1931 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। 1932 ମସିହାରେ ସେ AB blood group ଆବିଷ୍କାର କରିଥିଲେ। AB blood group ଆବିଷ୍କାର କରିଥିଲେ। ଏଇଟା 1658 ମସିହାରେ ଚାର୍ଲସ ଲୋୟାର ଓ କିଙ୍ଗ ମନୁଷ୍ୟ ରକ୍ତକୁ ଦେହାନ୍ତ କରିଥିଲେ। 1900 ମସିହାରେ ରକ୍ତର ବେଆଇନ କାର୍ଯ୍ୟ ମଧ୍ୟ ଚାଲିଥିଲା। ସେଥିପାଇଁ ଆମେ ଏବେ ଶପଥ, ତେଣୁ ଆମେ ଏବେ ଶପଥ ନେବା ଯେ 16 ବର୍ଷ ପରେ ଆମେ ପରୋପକାର ଲାଗି ରକ୍ତଦାନ କରିବା। ଯଥାର୍ଥରେ କୁହାଯାଇଛି ସର୍ଭାଇସ୍ ଟୁ।
ଏବଂ ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମାମାନଙ୍କୁ ମୋର ପ୍ରଣାମ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ। ଆଜିର ଏହି ଶୁଭ ମୁହୂର୍ତ୍ତରେ ମୁଁ ଶୁଭଲକ୍ଷ୍ମୀ ନିଜର ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ବକ୍ତୃତା ପ୍ରଦାନ କରୁଅଛି। A happy and smiling child is worth more than all the money in the world. ଶିଶୁ ଫୁଲଟିଏ ପରି ସରଳ, ସୁନ୍ଦର ଓ କୋମଳ। ଆଜିର ଶିଶୁ କାଲିର ଭବିଷ୍ୟତ। ଆଜିର ଶିଶୁ କାଲିର ଭବିଷ୍ୟତ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ଗୋଲାପ ଫୁଲ ସହିତ ତୁଳନା କରିଥିଲେ, କାରଣ ଶିଶୁ ଗୋଲାପ ଫୁଲ ପରି ଅତ୍ୟନ୍ତ ସୁନ୍ଦର। ତାର ସୁନ୍ଦରତାର ବର୍ଣ୍ଣନା କରିହେବ ନାହିଁ କୌଣସି ଶବ୍ଦରେ। ଶିଶୁଟି ଯେତେବେଳେ ଜନ୍ମ ନେଏ, ସେତେବେଳେ ତାର ପରିବାର ବହୁତ ଖୁସି ହୁଏ। ତେଣୁ ଶିଶୁଟିକୁ ଉପଯୁକ୍ତ ଶିକ୍ଷା ଦେଇ ଏବଂ ଉତ୍ତମ ବ୍ୟବହାର ଶିଖାଇ ଆମ ସମାଜର ଭବିଷ୍ୟତ ହେବାର ଯୋଗ୍ୟ ବନାଇବା ନିତ୍ୟାନ୍ତ ଆବଶ୍ୟକ। ତେଣୁ କାରଣ ଆଜିକାଲି ଅନଲାଇନ୍ ଯୁଗରେ ଅନେକ ଶିଶୁ ପଥଭ୍ରଷ୍ଟ ହେଉଛନ୍ତି। ଏହି ବୟସରେ ସେମାନଙ୍କୁ ଅଧିକରୁ ଅଧିକ ନିଜ ପରିବାର ସହିତ ବିତାଇବାର ଆବଶ୍ୟକତା ରହିଛି, କିନ୍ତୁ ସେମାନେ ନିଜ ସମୟ ଇଣ୍ଟରନେଟ୍ ଏବଂ ମୋବାଇଲ ଫୋନ୍ ଦ୍ୱାରା ବିତାଇବାର ଆବଶ୍ୟକତା ରହିଛି। ଆଜିର ନିଜ ପିଲାମାନଙ୍କୁ ସେମାନଙ୍କ ବନ୍ଧୁ ସହିତ ବୁଝାଇବା ଦରକାର। ଆଜିର ଶିଶୁ ଭାରତର ଆଗାମୀ ଭବିଷ୍ୟତ। ମୋର ଭାଇ ଭଉଣୀମାନଙ୍କୁ ଶେଷରେ ସନ୍ଦେଶ ଦେବାକୁ ଚାହିଁବି, ପିତାମାତା ସହ ଗୁରୁଜନ ସମସ୍ତଙ୍କ କଥା ମାନିବ। ପିତାମାତା ସହ ଗୁରୁଜନ ସମସ୍ତଙ୍କ କଥା ମାନିବ। ଛୋଟକୁ ଆଦର, ବଡ଼କୁ ସମ୍ମାନ।
ତାପରେ କର୍ତ୍ତବ୍ୟ।
ନା ନା।
ଆଉ
ବର୍ତ୍ତବ୍ୟ, କର୍ତ୍ତବ୍ୟ, ଧନ୍ୟବାଦ।
ହଁ ନା, ଝିଅ କୁଆଡ଼େ ଆସିଛି? ଆକ୍ଚୁଆଲି ଝିଅ ଆସିଛି ଆମର ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବକୁ ଡିବେଟ୍ କମ୍ପିଟିସନ୍ରେ। ଆଉ ଆସିଲା ବେଳକୁ ସେ ବି ବହୁତ ଏକ୍ସାଇଟେଡ଼୍ ଅଛି ଆସିବ ବୋଲି। ଆଉ ଆମେ ଆସୁ ଆସୁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଶୁଣିଲୁ, ଯାହାକି ତା ଅଜାଙ୍କର ଡେଥ୍ ହେଇଯାଇଛି। ସେଥିପାଇଁ ବହୁତ କଷ୍ଟ। ଆଉ ଯେହେତୁ ସେ ବହୁତ ଏକ୍ସାଇଟେଡ଼୍ ଅଛି, ତାଙ୍କୁ ମୁଁ କିଛି କହିନି, ଜଣେଇନି। ଆଉ ଏଇଟା ଯେହେତୁ 3 ମିନିଟ୍ର ଡିବେଟ୍, ଭାବୁଛି ଡିବେଟ୍ ଆଟେଣ୍ଡ କରିଦେଇକି ଯିବୁ। ଆଉ ଏଠି ବି ଷ୍ଟେଜ୍ ରେଡ଼ି, ସବୁ ରେଡ଼ି, ରାଜ୍ୟସ୍ତରୀୟ ଯେହେତୁ। ଆଉ ତାଙ୍କର ଯେଉଁଟା ସେଠି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ୍ ଅଛି, ସେଠି କ'ଣ ହେଉଛି ନା ସେଠି ଏସେ, ଡ୍ରଇଂ, ଜିକେ ସବୁ କମ୍ପିଟିସନ୍ ଚାଲିଛି। ଆଉ ଏଇଟା 10ଟାରେ ଷ୍ଟାର୍ଟ ହେବ କହିଥିଲେ, ସେଥିପାଇଁ ସେଇଟା ସରିଲେ ସମସ୍ତେ ଏଠିକି ଆସିବେ। ଆଉ ଷ୍ଟାର୍ଟ ହେଇନି, ଦେଖେଇ ଦେଉଛି ଆପଣଙ୍କୁ। ଚେୟାର ହେରିକା ସବୁ ଥୁଆ ହେଇଛି। ଯେହେତୁ ଆସିନାହାନ୍ତି କେହି, ସେଥିପାଇଁକା ହେଇନି। ଷ୍ଟେଜ୍ ଫେଜ୍ ବନ୍ଧାବନ୍ଧି ଚାଲିଛି। ଆଉ ଏଇସବୁ କମ୍ପିଟିସନ୍ ଚାଲିଛି, ବାଜା, ଆକ୍ଟିଂ, ଡ୍ରଇଂ ସବୁ କମ୍ପିଟିସନ୍ ଚାଲିଛି। ଏଠି ଲାଇଟ୍ ଭାଇ ଆମର ଲାଇଟ୍ ଫାଇଟ୍ ବନ୍ଧାବନ୍ଧି କରୁଛନ୍ତି, ଚାଲିଛି। ଏଠି କଣ୍ଟେଷ୍ଟାଣ୍ଟ ସବୁ ବସିଛନ୍ତି। ଆଉ ପିଲା ଆସିବେ ସବୁ, ଯେହେତୁ ସେପଟେ ସବୁ ଏସେ ହେରିକା ସବୁ ଚାଲିଛି କମ୍ପିଟିସନ୍, ସେଥିପାଇଁ ଆସିନାହାନ୍ତି ଛୁଆ ସବୁ। ଏଇନା ଆସିବେ। ଯେହେତୁ ରାଜ୍ୟସ୍ତରୀୟ ବହୁତ ବଡ଼ ଆକାରରେ ହେବ। ଆଉ ଏ ଯେ ଆମର ଯେହେତୁ ଗୋଟେ ଏମିତି ନ୍ୟୁଜ୍ ଶୁଣିଲୁ, ଝିଅକୁ କୁହେନି ଏପର୍ଯ୍ୟନ୍ତ। ଝିଅକୁ ଦେଖନ୍ତୁ, ଏମିତି ପୁରା ଅଛି। ମାମୁନି, ଏ ବାପଲୋ, ତୋର କାଇଁ ମୁଡ୍ ଅଫ୍ ହେଇଗଲା?
ହେବାର ଆବଶ୍ୟକତା ନାହିଁ। ସେମାନେ ପରବର୍ତ୍ତୀ ସମୟରେ ମଞ୍ଚ ପାଖକୁ ଆସିଲେ ଆମେ ତାଙ୍କୁ କହିବାର ସୁଯୋଗ ଦେବୁ। ମଙ୍ଗରାଜ, STA Khordha, Soumya Samantasinghar, Carmel EM, Sneha Singh Samal, KV Jatni, Sai Om Ashutosh Dutt, SSVM Khordha, Ashutosh Mahabhoi, SSVM Bajpur, Pradyumna Kumar Routray, Sigma Public School, Srushti Snigdha Nayak, CFMS Khordha.
ନା, ମାଇନସ୍ ମାର୍କିଂ ହେବ। ହଁ।
ଅଂଶଗ୍ରହଣ କରି ନିଜର ବକ୍ତୃତା ପ୍ରତିପାଦନ କରୁଅଛି। A happy and smiling child is worth more than all the money in the world. ଶିଶୁ ଫୁଲଟିଏ ପରି ସରଳ, ସୁନ୍ଦର ଓ କୋମଳ। ଆଜିର ଶିଶୁ କାଲିର ଭବିଷ୍ୟତ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ଗୋଲାପ ଫୁଲ ସହିତ ତୁଳନା କରିଥିଲେ, କାରଣ ଶିଶୁ ଗୋଲାପ ଫୁଲ ପରି ଅତ୍ୟନ୍ତ ସୁନ୍ଦର। ତାର ସୁନ୍ଦରତାର ବର୍ଣ୍ଣନା କରିହେବ ନାହିଁ କୌଣସି ଶବ୍ଦରେ। ଶିଶୁଟିଏ ଯେତେବେଳେ ଜନ୍ମ ନିଏ, ସେତେବେଳେ ତାର ପରିବାର ବହୁତ ଖୁସି ହୁଏ। ସେହିପରି ସବୁ ପରିବାର ଶିଶୁକୁ ନେଇ ଆମ ସମାଜ ଶିଶୁ ପଥଭ୍ରଷ୍ଟ ହେଉଛନ୍ତି। ଏହି ବୟସରେ ସେମାନଙ୍କୁ ଅଧିକରୁ ଅଧିକ ନିଜ ପରିବାର ସହିତ ବିତେଇବାର ଆବଶ୍ୟକତା ରହିଛି। କିନ୍ତୁ ସେମାନେ ନିଜ ସମୟ ଇଣ୍ଟରନେଟ୍ ଏବଂ ମୋବାଇଲ ଫୋନ୍ ଦ୍ୱାରା ବିତେଇବାକୁ ପସନ୍ଦ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ଅନେକ ବ୍ୟବହାର ଏବଂ ଅଧିକରୁ ଅଧିକ ପରିବର୍ତ୍ତନ ଦେଖାଦେଉଛି। ନିଜ ପିଲାମାନଙ୍କୁ ସେମାନଙ୍କ ବନ୍ଧୁ ସାଜି ବୁଝାଇବା ଦରକାର। ଆମ ଦେଶ ଶିଶୁ ସହ ଗୁରୁଜନ ସମସ୍ତଙ୍କ କଥା ମାନିବ। ପିତାମାତା ସହ ଗୁରୁଜନ ସମସ୍ତଙ୍କ କଥା ମାନିବ। ଛୋଟକୁ ଆଦର, ବଡ଼କୁ ସମ୍ମାନ, ଏକଥା ମାନୁ ନ ଭୁଲିବ। ମୁଁ ଏତିକି କହି ନିଜର ବକ୍ତୃତା ଶେଷ କରୁଛି। ଧନ୍ୟବାଦ।
Day is a very happy day of children. Thank you.
ଓ ମୋର ସହପାଠୀ ତଥା ସାନ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ଦିନଟି ହେଉଛି ଶିଶୁମାନଙ୍କ ପ୍ରତି ଉତ୍ସର୍ଗୀକୃତ। ଆଜିର ଏହି ମହାନ ଦିନଟିରେ ମୋତେ କିଛି କହିଥିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ତେଣୁ ଆମ ଦେଶର ଭବିଷ୍ୟତ ତଥା ଆମର ଉତ୍ତରଦାୟିତ୍ୱ ମାନଙ୍କୁ ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟ ଦେବା ପାଇଁ କେବଳ ଯେ ମାତା ପିତା, ଗୁରୁଜନ ଓ ଆମ ସରକାର ଚିନ୍ତା କରନ୍ତି ତାହା ନୁହେଁ, ଏ ସମାଜ ତଥା ଆମ ରାଜନେତା, ଆମ ମହାପୁରୁଷମାନେ ମଧ୍ୟ ଏଥିପ୍ରତି ବେଶ ଚିନ୍ତିତ। ଶିଶୁ ବଞ୍ଚିଲେ ଦେଶ।
ହଉ, ଆମର ବେଡ଼ ଆମେ ଯାଉଛୁ। ଆଉ ଝିଅ ଖାଲି ଯେବେଠୁ ପ୍ରଥମରେ ଦେଇଦେଲା, ଆମର ଆମେ ପଳେଇ ଆସିଲୁ। ଯେହେତୁ ଗୋଟେ ଅସୁବିଧାଟେ ହେଇଯାଇଛି। ଆଉ ଠିକ୍ ଅଛି, ଦେଖା ହେବା, କଥା ହେବା ପରେ।